ପୁରୀ ଏବଂ କଟକ ରେଳ ଷ୍ଟେସନ ହେବ ବିଶ୍ୱସ୍ତରୀୟ। ଭର୍ଚୁଆଲ ମୋଡ୍ରେ ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ଶିଳାନ୍ୟାସ କରିବା କାର୍ଯ୍ୟକ୍ରମ ରହିଛି। ଏହି ଦୁଇ ଷ୍ଟେସନର ଆଧୁନିକୀକରଣ ପରେ ରେଳଯାତ୍ରୀଙ୍କୁ ବିଶ୍ୱସ୍ତରୀୟ ଅନୁଭୂତି ମିଳିବ। ସବୁ ପ୍ରକାର ସୁବିଧା ଏଠାରେ ରହିବ। ଏହି ନବୀକରଣ କାର୍ଯ୍ୟ 3 ବର୍ଷ ଭିତରେ ଶେଷ ହେବ ବୋଲି ସମୟସୀମା ଧାର୍ଯ୍ୟ କରାଯାଇଛି। ତୀର୍ଥଯାତ୍ରୀଙ୍କୁ ଆକୃଷ୍ଟ କରିବା ପାଇଁ ରେଳ ଷ୍ଟେସନରେ ମନ୍ଦିରର କାରୁକାର୍ଯ୍ୟ ମଧ୍ୟ ଦେଖିବାକୁ ମିଳିବ। ଆଧୁନିକୀକରଣ ପରେ କେମିତି ଦେଖାଯିବ ପୁରୀ ଓ କଟକ ରେଳ ଷ୍ଟେସନ, ତାର ଚିତ୍ର ପ୍ରକାଶ କରାଯାଇଛି। ପୁରୀ ଏବଂ କଟକ ରେଳ ଷ୍ଟେସନ ହେବ ବିଶ୍ୱସ୍ତରୀୟ। ଭର୍ଚୁଆଲ ମୋଡ୍ରେ ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ଶିଳାନ୍ୟାସ କରିବା କାର୍ଯ୍ୟକ୍ରମ ରହିଛି। ଏହି ଦୁଇ ଷ୍ଟେସନର ଆଧୁନିକୀକରଣ ପରେ ରେଳଯାତ୍ରୀଙ୍କୁ ବିଶ୍ୱସ୍ତରୀୟ ଅନୁଭୂତି ମିଳିବ। ସବୁ ପ୍ରକାର ସୁବିଧା ଏଠାରେ ରହିବ। ଏହି ନବୀକରଣ କାର୍ଯ୍ୟ 3 ବର୍ଷ ଭିତରେ ଶେଷ ହେବ ବୋଲି ସମୟସୀମା ଧାର୍ଯ୍ୟ କରାଯାଇଛି। ତୀର୍ଥଯାତ୍ରୀଙ୍କୁ ଆକୃଷ୍ଟ କରିବା ପାଇଁ ରେଳ ଷ୍ଟେସନରେ ମନ୍ଦିରର କାରୁକାର୍ଯ୍ୟ ମଧ୍ୟ ଦେଖିବାକୁ ମିଳିବ। ଆଧୁନିକୀକରଣ ପରେ କେମିତି ଦେଖାଯିବ ପୁରୀ ଓ କଟକ ରେଳ ଷ୍ଟେସନ, ତାର ଚିତ୍ର ପ୍ରକାଶ କରାଯାଇଛି।